ଯେଉଁ ବାତ୍ୟା ସିତ୍ରାଙ୍ଗକୁ ନେଇ ଓଡ଼ିଶା ଡରୁଥିଲା, ଓଡ଼ିଶାକୁ ବାତ୍ୟା ଭୟ ଟଳିଯିବା ପରେ ହୁଏତ ବାତ୍ୟାକୁ ନେଇ ଏବେ ସେ ଚର୍ଚ୍ଚା ନାହିଁ। କିନ୍ତୁ ସେହି ବାତ୍ୟା ବାଂଲାଦେଶରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବାତ୍ୟା ସିତ୍ରାଙ୍ଗ ଯୋଗୁଁ ବାଂଲାଦେଶରେ 35 ଜଣଙ୍କ ମୃତ୍ୟୁ ହୋଇଛି। 80 ଲକ୍ଷ ଲୋକ ଅନ୍ଧାରରେ ଅଛନ୍ତି, କାରଣ ବାତ୍ୟା ଯୋଗୁଁ ବିଜୁଳି ନାହିଁ। 10,000 ଘର ଭାଙ୍ଗି ଯାଇଛି, 15,000 ହେକ୍ଟର ଫସଲ ନଷ୍ଟ, ହଜାର ହଜାର ମତ୍ସ୍ୟଜୀବୀ ପ୍ରଭାବିତ ହୋଇଛନ୍ତି। ତିନକୋନା ଦ୍ୱୀପ ଏବଂ ବାରିସାଲ ନିକଟ ସାନୁଇବ୍ ମଧ୍ୟରେ ବାତ୍ୟା ସୋମବାର ରାତିରେ ଲ୍ୟାଣ୍ଡଫଲ୍ କରିଥିଲା। ଏହା ଫଳରେ ବର୍ଷା ଓ ପବନ ହେବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ମଙ୍ଗଳବାର ସନ୍ଧ୍ୟାରୁ ବାତ୍ୟାର ପ୍ରକୋପ କମିବାରେ ଲାଗିଛି। ଶେଷ ଖବର ସୁଦ୍ଧା ଘଣ୍ଟା ପ୍ରତି 56 କିଲୋମିଟର ବେଗରେ ପବନ ବହୁଥିବା ବେଳେ ମଧ୍ୟମ ଧରଣର ବର୍ଷା ହେଉଛି। ତେବେ ବାତ୍ୟା ସିତ୍ରାଙ୍ଗ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ସମୁଦ୍ର କୂଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। Bureau report, Odisha Reporter.